ହେଇଯିବ ତ ହେଇଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଆଜି ଟିକେ ମୁଁ ଜଲ୍ଦି ଉଠି ଯାଇଛି। କାରଣ କ'ଣ ଜାଣିଛନ୍ତି? ଆଜି ପ୍ରଥମ ଥର ପାଇଁ ଗେଲି ଯିବି ଆମର ଟୀକା ନେବା ପାଇଁ। 9ଟା ବେଳକୁ ଯାଇକି ପହଞ୍ଚିବାର ଅଛି। ଏଇଠୁ 4 କିଲୋମିଟର ଦୂରରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଇଠି ଟୀକା ଦିଆଯିବ। ତ ଆମେ ଯିବା, ସମସ୍ତେ ମାର୍କ ଯିବେ। ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ସବୁ ବାହାରିବାର ଅଛି। ସେଥିପାଇଁ ବର୍ତ୍ତମାନ ଗେଲି ଗାଧେଇବେ, ତାଙ୍କର ପାଣି ଫାଣି ଉଠେଇ ଦେଇଛି ଏଇଠି। ତ ସେ ଗାଧୁଆ ପାଧୁଆ କରିବେ ଆଉ ମୁଁ ଟିକେ ଧଲ ଧଲ କରିବା ପାଇଁ ଯିବି। ତ କାମ ସବୁ ଶେଷ କରିବା। ତ ସବୁ କିଛି ଆପଣ ଆଗକୁ ଦେଖିବେ। ସବୁ ପ୍ରଥମେ ଚାଲନ୍ତୁ ଗେଲି ଟିକେ କମେଡି ଏଠି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେଇକି କହିବେ କେମିତି।
ଯେତେ ହେଲେ ମୋ ଭାଇ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ତ ଫ୍ରେଣ୍ଡ, ଗେଲି ତାଙ୍କର ସେପଟେ ଗାଧୁଆ ପାଧୁଆ ଶେଷ କରନ୍ତୁ। ଚାଲନ୍ତୁ ଆମେ ଏଇ ଟାଇମ୍ରେ ଗୋଟେ ଜାଗାକୁ ଯାଇକି ଗୋଟେ କାମ ଶେଷ କରିକି ଆସିବା। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ଆମର ଯେଉଁ ଏପଟ ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଥିଲା ନା, ଯେଉଁଠୁ ଆମର ପାଣି ଫାଣି ଆସେ, ସେ ଟ୍ୟୁବୱେଲ୍ରେ ଚେନ୍ଟା 3 ଦିନ ହେଲାଣି ଛିଡ଼ିଗଲାଣି। ସେଥିପାଇଁ ସେଠି ସଜବାଜ ହେଉନି, ପାଣି ସେଠୁ ଆଣି ହେଉନି। ତ ଆମର ଏବେ ପାଣି ଅଲଗା ଜାଗାରେ ଆସୁଛି। ଏଇପଟ ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍ ଅଛି ଆମର, ସେଇଠୁ ପାଣି ଆସୁଛି। ତ ବାବା ମା 2 ଜଣ ଯାକ ଯାଇଛନ୍ତି ସେଠୁ ପାଣି ଆଣିବା ପାଇଁ ସବୁ ଜିନିଷପତ୍ର ନେଇକି। ଚାଲନ୍ତୁ ଆମେ ବି ଯିବା, ସେଇଠି ଯାଇକି ସାଙ୍ଗରେ ମିଶିକରି ପାଣିଟା ନେଇକି ଆସିବା। ଏଇପଟେ ରାସ୍ତା ଦେଖନ୍ତୁ କେମିତି କ'ଣ ଅଛି ରାସ୍ତାଟା। ବର୍ଷା ଦିନ ଯଦି ହେଇଥିବ ଏପଟ ସାଇଡ଼୍ରେ ଟୋଟାଲି ଆସିବା ଅସମ୍ଭବ ହେଲା। ଯେହେତୁ ଖରା ଦିନ ସେଥିପାଇଁ ଆମେ ଏପଟେ ଦେଇକି ପଳେଇ ଯାଉଛୁ। ଇଏ ବିଲ ପଟେ ଦେଇକି ଏଇଭଳିଆ ରାସ୍ତା ଦେଖନ୍ତୁ। ସେଇ ଯେଉଁ ଦେଖାଯାଉଛି ଆଗରେ ଗୋଟେ ସାହି ଅଛି, ସେଇ ସାହି ଭିତରେ ଗୋଟେ ଟ୍ୟୁବୱେଲ୍ ଅଛି ହେଲା। ଆମର ଏଇଟା ଗୋଟେ ସାହି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବିଲ ଭିତରକୁ ଯାଇକି ଦେଖେଇ ଦେଉଛି, ଦେଲେ ଭଲ କି ବୁଝିପାରିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ ସାହି ଆମର, ଏଇଟା ଗୋଟେ ସାହି, ଆଉ ଏପଟ ସାଇଡ଼୍ରେ ଗୋଟେ ସାହି ରହିଲା ହେଲା। ତ ଆମର ଏସବୁ ସାହି ସେଇଠି ଯାଆନ୍ତି ପାଣି ଆଣିବା ପାଇଁ, ଆଉ ଏପଟେ ତାଙ୍କର ଗୋଟେ ପର୍ସନାଲ୍ ସେଇ ଟ୍ୟୁବୱେଲ୍ ଅଛି। ତ ଯେତେବେଳେ ଅସୁବିଧା ଟାଇମ୍ରେ ଆମର ଚେନ୍ ଫେନ୍ ଛିଡ଼ିଯାଏ, ଏଇଠି ପ୍ରୋବ୍ଲେମ୍ ହୁଏ, ଆମେ ସେଇଠି ଯାଇ ପାଣି ଆଣୁ। ଆଗରୁ ଥରେ ବି ସେମିତି ଘଟଣା ହେଇଥିଲା, ଆପଣ ଦେଖିଥିବେ ଭିଡ଼ିଓରେ, ଯଦି ପୂର୍ବରୁ ଆପଣ ଦେଖୁଛନ୍ତି, ଆମେ ଏଇଠି ଯାଇ ପାଣି ଆଣୁଥିଲେ ହେଲା। ଏଇଠି ସାମ୍ନାରେ ଦେଖନ୍ତୁ, ସେ ଯେଉଁ ଧୂଆଁ ଧୂଆଁ ଦେଖାହେଉନି କି, ସେଇଟା ସେ ବୁଢ଼ା ବଳଙ୍କ ନଦୀ। ତ ନଈ ପାଖାପାଖି ପୁରା ଏ ଜାଗାଟା ଭର୍ତ୍ତି ହେଇଗଲାଣି। ଦିଅ, ମୁଁ ନେଇଯାଉଛି ଗୋଟେ କିଛି ଦିଅ। ହଁ, ଏଇଟା ମୁଁ ନେଇଯାଉଛି, ଆଉ ତୁମର ବ୍ୟାଗ୍ ହରକା ନେଇକି ଆସ।
ଆସିଲେ ମୁଁ ତ ଏତେବେଳେ ଗୋଟେ କାମ।
ମୁଁ ଆସିଥାନ୍ତି କାହିଁକି ଯେ ଭିଡ଼ିଓ ବନେଇବି ବୋଲି ସିନା ଆଇନି। ହେଇଯିବ ଗଲି। ଓକେ, ଆସ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପାଣି ଫାଣି ନେଇକି ଆସିଗଲେ। ବର୍ତ୍ତମାନ ଯିବା ଟିକେ ଦାନ୍ତ ଫାନ୍ତ ଘଷିବା, ତାପରେ ଟିକେ ଧଡ଼ ଧଡ଼ ବି କରିବାର ଅଛି। ଆରେ ଏଠି ଗୋଟେ ଆମ୍ବ ଗଳି ପଡ଼ିଛି ରେ ବାବା। ଦେଖ, ଆମର ଇଏ ଆମ୍ବ ଗଛ ଦେଖ କେତେ ଆମ୍ବ ହେଇଛି ହେଲା। ଦେଖୁଛନ୍ତି ନା, ଏଇଠି ଟିକେ ଆମ୍ବ ହେଇଛି। ଏସବୁ ଗଳି ପଡ଼ୁଛି ବହୁତ ସାରା। ଏଇଟାକୁ ନେଇକି ରଖିଦେବା, ଆକୁ ଆଉ ଟିକେ ପରେ ଛଡ଼େଇକି ଲୁଣ ଲଙ୍କା ଦେଇକି ଛେଚିକି ଖାଇବା ହେଲା। ଏକୁ ଲୁଣ ଲଙ୍କା ଦେଇକି ଛେଚା।
ପଡ଼ିଲା ଦେଖିଛୁ?
ହଁ ପରା। କ'ଣ ତମ ସମସ୍ତଙ୍କୁ ଭର୍ତ୍ତି କରି ରଖାଇଛି ଚୁରାରା। ଗୋଟେ ଛୁଆ ଦେଲୁ, ଗୋଟେ ଛୁଆ ଇଆଡ଼େ ତ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଛି ଆମର କଲଗେଟ୍ ବ୍ରସ୍। ଦାନ୍ତ ଘଷିବାର ଗୋଟେ ଅଲଗା ମଜା, ଯଦି ନିଜ ଇଚ୍ଛା ଦାନ୍ତ ଘଷୁଥିବ ହେଲା। ଆଉ ଏଇଟା କ'ଣ ଆମର ଭାକୁନା ଶୋଇଛି, ଭାକୁନା ମାଉ ଖୋଲ ଖୋଲିକି ପଳେଇଲା। ଗେଲି ଦେଖ, ମନ୍ଦିର ସାମ୍ନାରେ ଜୋତା କାଢ଼ି ଯାଆନ୍ତି, ଗେଲି ବାଥରୁମକୁ ସେମିତି ଜୋତା କାଢ଼ି ଯାଇଛନ୍ତି ହେଲା। ଆଉ ପାଣି ଦରକାର? ଓକେ, ଠିକ୍ ଅଛି। କୁ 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 ସେଇ ଗଛରେ ବସି ସେଇଠି ହେଲା। ଏମିତି କୋଇଲିଙ୍କ ସହିତ ଆପଣ ବି କେବେ ଖେଳିଛନ୍ତି କି? କମେଣ୍ଟ କରିକି ନିହାତି କହିବେ। ମୁଁ ବର୍ତ୍ତମାନ ପଳେଇ ଆସିଲି ଆମ ରୁମ୍କୁ। ବର୍ତ୍ତମାନ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇ ଘରଟା ଦେଖନ୍ତୁ କେମିତି କଙ୍କାଳ ଭଳିଆ ଦେଖାଯାଉଛି। କାହିଁକି କହିଲେ ଏ ଘରଟାରେ ଯେଉଁ ଛପର ଥିଲା ନା, ସେ ଛପର ସବୁ ପୁରୁଣା ହେଇଥିଲା, ତାକୁ କାଢ଼ି ଦିଆଯାଇଛି। ଏବେ ନୂଆ କରି ଛପର ହେବ। ଆଗରୁ ଆମର ବି ଏମିତି ଚାଳ ଘର ଥିଲା, ସେଥିରେ ଏମିତି ଛପର କରାହେଉଥାଏ। ଯେତେବେଳେ ଛପର କରାହବ ନା, ମୁଁ ତା ଉପରେ ଉଠିକି ପୁରା ନାଚୁଥାଏ ହେଲା। ସିରିୟସଲି ଅଲଗା ପ୍ରକାର ମଜା ଥାଏ, ସିରିୟସଲି ଅଲଗା ପ୍ରକାର ଥାଏ ହେଲା। ତୋତେ ଦେଖିଲା ଦିନୁ ହାଇ ମଜାନୁ ଢାକୁଲୁ ଢାକୁଲୁ ହାଟ ଖଦୁନି କହୁ ରାଜମହଲ କୋଠା ବାଡ଼ି କି ଫ୍ଲାଟ, ଥରେ ଯୋଡ଼ିଲେ ଥରେ ଜମିଲେ ଆମ ଯୋଡ଼ିରେ ଖଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି ରୋମାଣ୍ଟିକ ସ୍ପଟ। ଏସବୁ କେବେ କାହାଣୀ ହେଲା। ଆଜିକାଲି ବାହା ହେଲା ପରେ ଆଉ ରୋମାଣ୍ଟିକ ସ୍ପଟ ଯାଉନାହାନ୍ତି, ଖାଲି ଝଗଡ଼ା ମଗଡ଼ା କରିବାରେ ବ୍ୟସ୍ତ ରହୁଛନ୍ତି ହେଲା। କାହିଁରେ ଲାଗି ଯେ ଝଗଡ଼ା କରନ୍ତି ମୁଁ ନିଜେ ବି ଜାଣିନି। ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲି ଗାଧୁଆ ପାଧୁଆ କରିକି ପଳେଇ ଆସିଲେଣି। ଦେଖନ୍ତୁ ତାଙ୍କର ବର୍ତ୍ତମାନ ଏଠି ପାଣି ଫାଣି ଢଳା ହେଉଛି। କ'ଣ କରାଯିବ ତୁମେ ଓଡ଼ିଆରେ କହିବ।
ଏଠି ମେଡ଼ିସିନ ଖାଇବି, ଯଦି ବାହାରିଲା ସେଇପଟୁ ବାହାରିଯିବ।
ତ ମେଡ଼ିସିନ ଖିଆ ଖି ସିନ୍ ଅଛି ବର୍ତ୍ତମାନ, ତାପରେ ବାହାରେ ଯିବା ଟୀକା ନେବା ପାଇଁ। ଦେଖିବା, ମୋତେ ଗୋଟେ ଟୀକା ଦେବା ପାଇଁ କହିବ। ଦେଖ କେମିତି ଗୋଟେ ଦିଆଯାଉଛି, ମୁଁ ଆଗରୁ କେବେ ଦେଖିନି କେମିତି ଗୋଟେ ଟୀକା ଦିଆଯାଏ ହେଲା। ମୋତେ ଲାଗୁଛି ଏମିତି ଗୋଟେ କଳା ଟୋପା ନେବେ, ଦେଇଦେବେ ଏମିତି। ତ ଗଲେ ତାଙ୍କର ବାହାର ବାହାରେ ସିନ୍ ଅଛି, ବର୍ତ୍ତମାନ ବାହାରିବେ। ମୋର ଟିକେ କାମ ଅଛି, କ'ଣ କହିଲେ, ମୁଁ ବର୍ତ୍ତମାନ ମୋର ଏଇ କ୍ୟାମେରାରେ ଗୋଟେ ଭିଡ଼ିଓର ଡେଟା ଅଛି, ତାକୁ ବର୍ତ୍ତମାନ ଟିକେ ଲାଟପଟକୁ ଟ୍ରାନ୍ସଫର ମାରିବି ହେଲା। ତ ସେତିକି କାମ କରିଦେଇକି ତାପରେ ପୁଣି ଦାନା ଫାନା ବାଡ଼େଇବା ସିନ୍ ଅଛି, ବହୁତ କିଛି ଅଛି, ବହୁତ କିଛି, ସବୁ କିଛି ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି। ଖାଇଦେଲ କେମିତି ମୁଁ ଗୋଟେ ବେଙ୍ଗ ଭଳିଆ ଦେଖାଯାଉଥିଲା।
ଦେଖିଲେ କେମିତି କ'ଣ ପିଇଦେଲେ ହେଲା। ମେଡ଼ିସିନ ତାକୁ ଯାଉନି ପାଟିରେ, ଅଧାଟା ୱା ମେଡ଼ିସିନ ଦଳଦଳ ବୁଲୁଥିବ ଇଆଡ଼େ ସିଆଡ଼େ। ତ ବର୍ତ୍ତମାନ ଦେଖନ୍ତୁ ଆମ ଚଢ଼େଇ ଏଇ ଦେଖନ୍ତୁ ସେ କୁଲକୁଲକୁ ପଳେଇଲେ। ତାଙ୍କୁ ଏବେ ଜଷ୍ଟ ବିସ୍କୁଟ ସାଙ୍ଗେ ସାଙ୍ଗେ ଦେଇଦେଲେ। ଗଲି ସକାଳୁ ଦେଇଥିଲ ନା ବିସ୍କୁଟ। ଆମ ଚଢ଼େଇ ମାନେ ଦିନ ଯାକ ଆସି ବିସ୍କୁଟ ଖାଆନ୍ତି। ସିରିୟସଲି ଦେବା ପାଇଁ ଅଲଗା ପ୍ରକାର ମଜା ଲାଗେ, ଅଲଗା ପ୍ରକାର। ଗୋଟେ ଥର ଆପଣ ଦେଇକି ଦେଖନ୍ତୁ, ତାପରେ କହିବେ କେମିତି କ'ଣ ମଜା ଆସିଛି ହେଲା। ବଢ଼ା ବଢ଼ି ହେଇଗଲାଣି? କ'ଣ ବଢ଼ା ବଢ଼ି ହେଇଛି ଟିକେ ଦେଖେଇଦେବ ଚାଲିଲ। ହଁ।
ଏଇ ଭଜାରେ ନିମ୍ବ କଢ଼ ପଡ଼ିଛି। ଆଉ ଟିକେ ପଡ଼ିନି।
ଆଉ ସେଇଟା ପଡ଼େନି ତ, ଠିକ ଅଛି। ଏଥିରେ କ'ଣ କ'ଣ ଦେଖ, ସୁଜନା ନାଡ଼ି, ଆଳୁ, ଆଉ ସେଥିରେ ଲିମ୍ବ, ଯୋଉ ନିମ୍ବ ଫୁଲ ଜାଣିଛନ୍ତି, ସେ ନିମ୍ବ ଫୁଲ ଆମ ଗାଁରେ ଏସବୁ ଜିନିଷ ଫେମସ୍ ହେଲା, ତାକୁ ପକେଇକି ଆକୁ ଭଜା ହେଇଛି। ଟେଷ୍ଟି ଜିନିଷ କିନ୍ତୁ ଭିଟାମିନ୍ ବଢ଼ିଆ ହେଲା, ମୁଁ ସେଇଟା ବୁଝେନି। ଆଉ ଠିକ ଅଛି, ନେଇକି ଆସ, ରାବି ଦେବା ଏବେ ଅଲଗା ପ୍ରକାର। କାଳି ମାଉ ଟିକେ ପ୍ଲିଜ ସାଇଡ୍, ପ୍ଲିଜ ପ୍ଲିଜ, ବାସ୍। ଓକେ ଚାଲ, ମୁଁ ଟିକେ ଲୁଣ ଫୁଣ ଗୋଳେଇ ଦିଏ ହେଲା। ଲୁଣଟାକୁ ପୁରା ଜବରଦସ୍ତ ଟାଇପ୍ର କାଲୁର ବାଲୁର କାଲୁର ବାଲୁର କରି ଗୋଳେଇବାର ଅଛି। ତାପରେ ସବୁଠୁ ପ୍ରଥମେ ଅଳ୍ପ ଦୁଇଟା ଚିପୁଡ଼ିକି କାଳି ମାଉକୁ ନିଅ, ଏଇଠି ଏନ୍ଜୟ କର, ପୁରା ଅଲଗା ପ୍ରକାର ଖାଇବ ହେଲା। ମାଛ ଫାଛ ଏବେ ତ ନାହିଁ, ସେମିତି ଉଡ଼େଇ ଦିଅ ଆଉ। ଠିକ୍ ଅଛି, ଚାଲ ଆମେ ଏବେ ଉଡ଼େଇବା। ବାସ୍, ଏଇଭଳିଆ ଷ୍ଟାଇଲର ଗୁଣ୍ଡାଟା ନେବ। ଅଲଗା ପ୍ରକାର। ଆଉ ମଜା ଆସୁଛି କ'ଣ କହିଲ, ଯୋଉ ଲଙ୍କାଟା ନାଇଁ କି, ଭଜା ଲଙ୍କା, ଭାଇ କି ଟେଷ୍ଟ, ଜବରଦସ୍ତ ହେଲା। ତୁମେ ଖାଇବେନି ନା? ଗୋଟେ 2 ପିସ୍ ଆଲୁ ନିଅ। କେମିତି କଣ?
ଆଳୁ ଭଳିଆ।
ପୁରା ମୋ ଡାଇଲଗ କପି କରିଦେଲୁଣି ହେଲା। ଓକେ ଚାଲ, ମୁଁ ଆଗ ଉଡ଼େଇ ଦିଏ, ଉଡ଼େଇ ସାରି ତାପରେ ଦେଖାଉଛୁ। ଆଉ ତଳେ ବସିକି ମୁଁ ଖାଉଥିଲି, ହଠାତ୍ ଆଜବେଷ୍ଟର ପୁରା ଧଡ଼ଧାଡ଼ କାଚୁର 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 ଶୁଣାଗଲା। ଦେଖିଲା ବେଳକୁ କିଏ କହିଲେ, ଏଇମାନେ ଉପରେ ଆସିକି ଖାଇବ ବୋଲି କଲବଲ ଡାକୁଛନ୍ତି। ତାହେଲେ ଆଙ୍କୁ ଦେଇଦିଏ ବିସ୍କିଟ୍। ନିଅ ନିଅ, ହେଇ ନିଅ। ଏଇ ଆସିଲେ ଉପରୁ ଖସିକି ନେଲେ ଚାଲିଲେ। ହେଇ ନିଅ। କିଛି ସମୟ ପରେ ତ ଫିନାଲି ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଗଲି ଆଉ ମା ଦି ଜଣ ବାହାରି ପଡୁଛନ୍ତି। ମାଲ ପୁରା ରମ୍ଭା ଆଉ ମେନକା। ହଁ ଯିବା ତ, ଚାଲ ଚାଲ ଚାଲ, ଆଉ ଜମା ଲେଟ୍ କରନି।
ଗାଡ଼ିଟା।
ହଁ, ଚାଲ, ମୁଁ ଯାଇକି ଆଗକୁ ଗାଡ଼ିଟା ସେଠି ବାହାର କରେ, ଦେଲେ ବାହାରି ଯିବା। ଲେଟ୍ ହେଇଗଲାଣି, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 9ଟା। ଆମେ 9ଟାରେ ପହଞ୍ଚିବାର ଥିଲା ହେଲା। ଏଠି ଛପର କରି ଆରମ୍ଭ ହେଇଗଲାଣି, ଖରା ପୁରା ଜବରଦସ୍ତ ହେଲାଣି ନା? ହଁ ପରା। ବାସ୍, ଏଇଠି ଥାଉ ପର୍ଦ୍ଦାଟା, ଆସିଲେ ପୁଣି ଢଙ୍କା ହବ। ତା ଭିତରେ ପୁରା ଗରମ ଗରମ ପାଗ ହେଲା। କାଚ ଫାଚ ଖୋଲି ଦେଇକି ଚଲେଇବ, ନହେଲେ ଏସି ଚଲେଇଦବ, ପଇସା ବାଲା ଲୋକ କ'ଣ ଅସୁବିଧା। ତ ଗଲି ହେରିକା ହେଇ ସେଇଠି ଦେଖନ୍ତୁ, ହେଇ ସେଇଠି ଦେଖନ୍ତୁ, ଚାଲି ଚାଲି ଆସୁଛନ୍ତି କୁନ୍ତୁର କୁନ୍ତୁର ହେଲା। ମୁଁ ଗାଡ଼ିଟାକୁ ଚାଲ ବେକ୍ କରିକି ରାସ୍ତା ଉପରକୁ ଉଠେଇ ଦିଏ ହେଲା। ବାସ୍, ତ ଫ୍ରେଣ୍ଡ ବର୍ତ୍ତମାନ ଗାଡ଼ି ମୁଁ ଏପଟକୁ ଉଠେଇଦେଲି ରାସ୍ତା ଉପରକୁ। ଆସ ବସିଯାଅ। ମା କେଡ଼େ ଗଲେ? ଆସରେ ଧନ, ଧନ ବସ, ଆଗରେ ବସିବ ଧନ, ଆଉ ବସୁନ ଆଗରେ। ଆରେ ଆଗରେ ଗୋଟେ ଥର ବସି ଏନ୍ଜୟ କର। ନା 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 ନା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଏବେ ଯିବା ଏଇଠୁ 4 କିଲୋମିଟରରୁ 5 କିଲୋମିଟର ଦୂରକୁ ଯିବା, କାହିଁକିନା ଏଇପଟେ ଅଛି ଏରିଆଟା ହେଲା। ଆମେ ଏପଟେ ଦେଇକି ରାସ୍ତା ନାହିଁ ଠିକ୍ଠାକ୍, ସେଥିପାଇଁ ଆମେ ପୁରା ମାର୍କେଟ ପଟେ ବୁଲିକି ସେ ଜାଗାକୁ ଯିବା ହେଲା। ତ ଚାଲ ଯାଇକି ଦେଖୁଛି ସେଠି ଆଉ କ'ଣ ସବୁ ହେଉଛି, କେମିତି କ'ଣ ଟୀକା ଦିଆହେଉଛି ଦେଖିବା, ମୁଁ ବି କେବେ ଦେଖିନି। ଓକେ ଯିବା ମା, ଓକେ ଚାଲ। ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି। ଏଇ କୋଣ ଉପରେ ଅଛି ସେ ଯେଉଁ ସ୍କୁଲଟା, ଯେଉଁଠି ଦିଆ ହଉଛୁ ଯେଉଁ ଟୀକା, ଏଇଠି ଏଇ ଡାହାଣ ପଟ ସ୍କୁଲଟା ଏଇଟା। ଓକେ, ତ ଆସିକି ପହଞ୍ଚିଗଲେ। କ'ଣ ନେବେ?
ବ୍ୟାଗଟା।
ଇଏ ରହିଲା ସେ ଅଙ୍ଗନବାଡ଼ି କେନ୍ଦ୍ର, ଏଇଠି ଦିଆଯିବ ଟୀକା।
ମୁଁ ଯାଏ ତ ଲାଗେ ସାଙ୍ଗର।
ଅମିତା ସ୍ୱାଇଁ ନା?
ହଁ, ଅମିତା ସ୍ୱାଇଁ।
ଏଟା ଟେଟାନସଟା।
ଦେଖୁଛନ୍ତି ଦିଦି ଏକାଥରେ ସବୁ ଭିଡ଼ିଓ କରିକି ଛାଡୁଛି ଦେଖ। ଦିଆହଉଛି। ନମସ୍କାର।
ହେଇଗଲା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଗେଲିଙ୍କର ଟୀକା ଦିଆ ସରିଲା। ସେଇ ତାଙ୍କୁ ହିଁ ଦେଲେ, ମୁଁ ଯେଉଁ ମେହନତ କରିକି ଆଇଲି ମୋତେ କିଛି ବି ଏଠି ଦେଲେନି ହେଲା। ଓକେ, ତ ଆମ ଗାଡ଼ିଟା ଏଇଠି ଛିଡ଼ା ହେଇଛି, ଆଉ କେମିତି କ'ଣ ବେକ୍ କରିବି ସେ କଥା ଭାବୁଛି କି ଏଠି ବେକ୍ କରିବା ପାଇଁ ସେଠି ଜାଗା ଠିକ୍ଠାକ୍ ହେଇପାରୁନି। ଦେଖିବା ଗୋଟେ କ'ଣ କରିକି ମୁଁ ଆକୁ ବୁଲେଇ ଦିଏ, ତାପରେ ବାହାରିଯିବ। ଆଉ ବଥା ହେଉଛି?
ଟିକେ ଟିକେ।
ଟିକେ ଟିକେ କଥା ହେଉଛି, ଜଣା ପଡ଼ୁନି ସେମିତି। ଏଇ କରୋନା ଟୀକା ଭଳିଆ ଲାଗୁଥିବ ବୋଧେ।
ସେଇ ଟାଇପ୍ର?
ତାଠୁ ଟିକେ ବେଶୀ।
ତାଠୁ ଟିକେ ବେଶୀ। ବାପରେ, ଇଞ୍ଜେକ୍ସନ୍ ଦେଖିକି ମୁଁ କେମିତି ସର୍ଟ ନେଇଛି ସେଇ କଥା ମୁଁ ଭାବୁଛି ହେଲା। ଇଞ୍ଜେକ୍ସନ୍ ଛୁଚି ଦେଖିଲା ମାତ୍ର ମୋର ଡର ସିନ୍ ଥାଏ। ଯିବା। ଓକେ, ତ ଫ୍ରେଣ୍ଡ, ଏଠି ସରିଲା କାମ, ଚାଲ ଏବେ ଘରକୁ ଯିବା। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 9:30। କେତେ ଜଲ୍ଦି କାମ ସରିଗଲା। ଓକେ, ଯିବା। କିଛି ନେବାର ନାହିଁ? ଯଦି କିଛି ନେବାର ଅଛି ତ କହିବ, ମାର୍କେଟ ଦେଇକି ତ ଯିବା, ସେଠି ଆଗରେ ନେଇନେବା। ଆଉ ଇଏ ହେଉଛି ରାସ୍ତା ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏଇଠି ରାସ୍ତାରେ ଗୋଟେ ଦୋକାନ ପାଖରେ ରହିଛୁ। ଆମର ଗୋଟେ ଖାନଦାନ ଦୋକାନ ଏଠି ଝାମ୍ପରାରେ ବି ଅଛି। ଏଇଠୁ ଆମର ସବୁ ଜିନିଷ ଯାଏ। ହଉ, ସେଇ କଟକଟି ଅଛି ନା, ଯେଉଁ କଟକଟ କରେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ଆସିବ ଟିକେ ପରେ।
ନା, ସେ ଆସିନି, ଆସିବ ଆଉ ଟିକେ ପରେ। ହଁ।
ଓହୋ, ଆସୁ, ଆସିନି ମୁଁ ନେଇଯିବି। ତୁମେ ଆଉ କ'ଣ ନେବ ନେଇନିଅ ହେଲା। ଆଙ୍କର ପସନ୍ଦ ବାଲା ବିସ୍କୁଟ, ହଳଦୀରାମର ମୁଗ ନିଅ। ଆଉ ନେଇନେବା ପଡ଼ିଗଲା ଏଠି, ଏତିକି ନେଇନିଅ। ମୁଁ ଗୋଟେ ନଳି ନେବି, ଏଇଟା ଗୋଟେ ଦିଅ। ମିଠା ଦହି ଗୋଟେ, ଟାଟା ଗ୍ଲୁକୋ ପୁଣି ନିଆ ହଉଛୁ। ହଉ, ଆସିଲେ ସେଇ କଟକଟଟା ଆସିଲେ ରଖିଥିବ ଆମ ପାଇଁ। ଓକେ, ଚାଲ।
ବଡ଼ ଭାଇ ହାତରେ ପଠେଇଦେବି।
ହଁ, ଓକେ। ଆଉ କିଛି ଏଠି କିଣାକିଣି ସିନ୍ ନାହିଁ, ସିଧା ଏବେ ଘରକୁ ପଳେଇଯିବା। କିଛି ନେବ କି? ଆଉ କିଛି ନେବାର ନାହିଁ, ସେଇଥିରେ ଯାହା ଅଛି ସେଥିରେ ଖାଇଦିଅ। ଆଉ କି ପୁଣି ଦୁଃଖ ସୁଖ ହେଇଯାଉଛି ଏଇଠି।
ଆମରୁଳି।
ଆମରୁଳି ଶାଗ କେଇଠି ହେଇଛି?
ହଁ, ଦେଖୁନ।
ଆମରୁଳି ଶାଗ ଗୋଟେ ଜାଗାରେ ହେଇଛି। ଖାଲି ଟିକେ ଖାଲି କ୍ୟାମେରା ଲାଗି ଦେଖେଇଦେଲ କୋଉଟା ଦେଖେଇଦେ।
ଆମର ଭେଣ୍ଡି ଗଛ ଏଇ।
ଶାଗ ଚୋରି ହେଲା।
ତାକୁ ଲେଇଥିଲେ ନା ଚାରା
ଗୋଟେ ହେଇଛି, ଗୋଟେ ଭେଣ୍ଡି ହେଇଛି।
ନେଇଯାଅ ସେଇଟା ଚାରା କରିବା ପାଇଁ।
ଭେଣ୍ଡି ହେଇଛି।
ଆଉ ନବ?
ଆଉ ନବ?
ନବ ତ ମେଚେ ନେଇ ଆସ।
ବେଶ।
ଧର, ମୁଁ ନେଇକି
ହଁ, ମୁଁ ଦେଖାଉଛି, ଯା ନେଇକି ଆସ। ଶାଗ ଚୋର।
ହବନି, ଥାଉ ଥାଉ ଥାଉ, ଆଣିପାରିବନି, ଥାଉ ଥାଉ, ତା ପକଡ଼େ ସେ ମଞ୍ଜି ବାଲା ଘିନି ନେ ନା।
ବାସ୍, ସେତିକି ଥାଉ, ସେତିକି ଥାଉ।
ସେଇଠି ମଞ୍ଜି ଅଛି।
ହଁ, ମଞ୍ଜି ବାଲା ଘିନି ନେ, ତୁମେ ସେଇଥିରୁ ଘିନି।
ଏଇଟା ଖଟା ଖଟା ଲାଗେ ନା?
ବଢିଆ ଲାଗିବ।
ବଢିଆ ଟେଷ୍ଟ ହେଲା ଆମରୁଳି ଶାଗ। ଆପଣ କେହି କେବେ ଖାଇଛନ୍ତି କି କମେଣ୍ଟ କରିକି ନିହାତି କହିବେ, ଠିକ ଅଛି?
ଏ ମଞ୍ଜି ପାକଳ ହେଇନି ଏଗା।
ହଁ, ତାକୁ ନେଇକି ଗଡ଼ିଆ ପାଖରେ ଲଗେଇଦେବ ହେଲା, ମାନେ ବାଡ଼ିରେ।
ଗାଁରୁ ବାଡ଼ିରୁ ଘିନା। ହଳଦିଆ ହଳଦିଆ ଯେଗୁଡ଼ା ହଉଛି ସେଇଗୁଡ଼ା ହବ।
ଓକେ, ହଉ, ତୁମର ଗପ ସପ ସରିଲା, ଯିବା ଏବେ।
ଏଇଗୁଡ଼ା। ହୁଁ।
ଓକେ, ଚାଲ। ଆଉ ଏଠି କିଛି କଥା ହବାନି, ଗରମ ପ୍ରବଳ ଲାଗିଲାନି, ଚାଲ ଘରକୁ ପଳେଇଯିବା। ଆଉ ମେଘ ମେଘ ପାଗ ହେଇଛି କିନ୍ତୁ ଗରମ ପ୍ରବଳ ଲାଗୁଛି ହେଲା। ଯିବା ତ, ଆଉ କିଛି ନେବାର ନାହିଁ।
ନା।
ତାପରେ ନା ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ଡାଇରେକ୍ଟ ଗାଡ଼ିଟା ବିଲରେ ଓହ୍ଲେଇ ଦେଲି ଏଇଠି। ଆଉ ଟିକେ ପରେ ତାକୁ ଆସିକି ଟିକେ ପୋଛାପୋଛି କରିକି ଢଙ୍କା ଢଙ୍କି କରିବି। ମୋବିଲିଟା ନିଅ, ଆଉ ଏ କ୍ୟାମେରା ବ୍ୟାଟେରୀ ନିଅ, ଆଉ ଗୋଟେ ଜିନିଷ ନବରୁ ପକେଟରୁ ପର୍ସଟା ହେଉଛି ନିଅ, ପଇସା କାଢ଼ିବନି କନ୍ଦରୁ। ଆରେ କଥା ହଉନି ତ ସେଥିରେ?
ହୁଁ, ଖାଉଛି।
କଥା ହଉଛୁ ଜୋରରେ ନା ଟିକେ ଟିକେ?
ସେମିତି।
ସେମିତି ଟିକେ ଟିକେ ତ ସେମିତି ହବ ବୋଧେ, ଟିକେ ଆମର ଭଲ ହେଇଯିବ, ଆଉ ଟେନସନ୍ ନିଅନି ହେଲା। ଆସୁ ସେଇ କୁନ୍ଦୁରଟା ଦେଲେ ତାକୁ କହିବି ହେଲା, ତୋ ପାଇଁ କେତେ କଷ୍ଟ ସହିଛନ୍ତି ଗେଲି ହେଲା। ଏଇ ଜାଗାଟା କୁଟା ହରକା ପଡ଼ିକି ପୁରା କଲବଲ ହେଇ ଚାଲିଯାଇଛି ହେଲା, କାହିଁକି ନା ଏଇ ଘର ଛପର କରାହେଉଛି। କେତେ ଦୂର ହେଲାଣି ଏ ଦେଖ, ଏତିକି ଦୂର ହେଇସାରିଲାଣି, ଚାରିପଟେ ମାରିବେ। ଆଉ ଟାଇମ୍ ଆସିକି ବର୍ତ୍ତମାନ ପୁରା 10ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି। କେତେ ଜଲ୍ଦି ଯାଇକି ଆସିଗଲା ଦେଖ। 9ଟା ବାଜିବା ପାଇଁ 5 ମିନିଟ୍ ଥିଲା, 10ଟା ବାଜିବା ପାଇଁ 5 ମିନିଟ୍ ଅଛି। ଆରେ ଭାକୁନା, ତୁମେ ତ ଖଟରେ ଶୋଇଛ। ହଁ ଭାକୁନା, ଦେଖ ଭାକୁନାର ଖଟ। ଭାକୁନା ମାଉ, ଭାକୁନା ମାଉ, ଭାକୁନା ମାଉ ମାଉ। ହଁ, ଶୋଇ। ପାଣି ବୋଟଲ, ତାଟିଆ, ଆଉ ଏଇଠୁ ନେବି ଗୁଲୁକଣ୍ଡି ଗେଲିଙ୍କ ପାଇଁ। ବର୍ତ୍ତମାନ ଗୁଲକଣ୍ଡି ତିଆରି କରିବେ। ଗରମ ପ୍ରବଳ ହେଉଛି, ଗେଲି ତଳେ ରୋଷେଇ କରୁଛନ୍ତି, ଦେବି ଯାଇକି ଦେଖିବେ କ'ଣ ରୋଷେଇ ହେଉଛି, ମୁଁ ଦେଖିବି, ଟେନସନ୍ ନିଅନି। ସବୁଠୁ ପ୍ରଥମେ ଗୁଲକଣ୍ଡି ଏତିକି ଦେଇଦେବା, ଏତିକି ଥାଉ। ତାପରେ ପାଣିଟା, ଏଇଟା ଅରେଞ୍ଜ ଫ୍ଲେଭରଟା ଅଛି। ଚାଲ, ଆସିଗଲୁ ନେଇକିରି ବାବା, ନିଅ ଗୁଲକଣ୍ଡି ପାଣି ଟିକେ ପିଇଦିଅ। ଗରମ ପ୍ରବଳ ହେଉଛି ନା? ପିଇ କହିଲେ କେମିତି କ'ଣ ଅଛି? ହମ୍ ତିଆରି କରା ହେ। ଟେଷ୍ଟ ଜବରଦସ୍ତ, ଜବରଦସ୍ତ। ଓକେ, କ'ଣ ରୋଷେଇ କଲଣି ଗେଲି, କହିଦିଅ ଟିକେ।
ଭାତ ହେଇସାରିଲାଣି, ଡାଲି ହେଇଛି, ଏଇଟା କଖାରୁ ଘାଣ୍ଟ ବସିଛି, ଆଉ ଟମାଟୋ ଚଟଣି ହବ।
ହଁ, ଆଉ ଏତିକି ଦରକାର ଆଜି ତାହେଲେ ସାଧା ଉପରେ ସବୁ।
ହଁ, ଗୁରୁବାର ନା।
ଓକେ, ଠିକ୍ ଅଛି। ଗରମ ପ୍ରବଳ ହେଉଛି ନା? ଆଉ ସେ ହାତ ବିନ୍ଧା ହଉନି ତ?
ସେ ଟିକେ ଟିକେ ହବ ସେ।
ଟିକେ ଟିକେ, ହଁ, ଭଲ ହେଇଯିବ। ଓକେ, ତ ତୁମେ ପିଇଦିଅ। ବାହାରେ ଫ୍ରେଣ୍ଡ ଜବରଦସ୍ତ ପୁରା ଖରା ହେଲାଣି, ଆଉ ଟିକେ ଉପରେ ଗାଧା ଫାଧା କରିବା। ଟାଇମ୍ ଆସିକି ବର୍ତ୍ତମାନ 11ଟା ପାଖାପାଖି ହେଇସାରିଲାଣି। ଦେଖନ୍ତୁ ସୂର୍ଯ୍ୟ ଆମର ଏଇ ସିଧାରେ। ଆପଣଙ୍କର ସେପଟେ ବର୍ତ୍ତମାନ ସୂର୍ଯ୍ୟ କେଉଁଠି ଅଛି ଟିକେ କମେଣ୍ଟ କରି କହିଦେବେ। ଓକେ, ଏଇ ପଟେ ଦେଇକି ମାନିଗଲା, ମୁଁ ନିଜେ ଆଖିରେ ଦେଖିଛି। ଏଇ ପଟେ ଦେଇକି କାଇଁ କାକି କାଇଁ ଗଲାଣି? ମାନେ ମାରି ଦେଇ ଚାଲିଯିବ, ଠିଆ ହବ ସେଇଠି। ଭିଡ଼ିଓକୁ ଟିକେ ଲାଇକ୍ କରିଦେବ,
ଭିଡ଼ିଓକୁ ଟିକେ ଲାଇକ୍ କରିଦେବ।
ନହେଲେ ହାଣିଦେବି।
ଯଦି ଲାଇକ୍ ନ କର ହାଣିଦେବି, ସେଇ କଥା କହ କହ।
ଯଦି ଲାଇକ୍ ନ କରିବ ହାଣିଦେବି।
ୟ ୱାଲୋ ୱାଲୋ ସୁପାରି କିଲର କୋର ଡାଇଲଗ।
ତା ହାଣିଦବୁ, ଲୋକ ଧମକଉଛୁ, ଲୋକ ତତେ ଦବ।
ତତେ କିଏ ଦିନ କେଡି ପାଇକି ପଥର ଛାଟିକି ମାରିଦବ। ଦେଖଛ ନା ଗଲି, ଏଇଠି ଦେଖ ଗଲି, ଟିକେ ଦେଖିଲେ ବଡ଼ା। ଏଇ ଦେଖ ରୋଷେଇ ଘର ହେଲା। ହବା, ତୁମର ଆଜି କ'ଣ ରୋଷେଇ ହଉଛି କାକି?
ଆମ ରୋଷେଇ ହଉନି।
ତୁମର ରୋଷେଇ ହଉନ? ଯାହା ହଉ, ତୁମର ତ ନ ଖାଇକି ପଇସା ବଞ୍ଚେଇକି ଧନୀ ହେଲ, ଆମର ସେଇ ଗରିବକୁ ସେଇ ଗରିବ ରହିଗଲେ।
ଆଉ ହଁ।
ବଢ଼ିଆ, ଯାହା ହଉ ଯାହା ହଉ। ମାନି ଆଜି କିଛି ଖାଉନି ତୁ? ଦେଖେ, ମୁଁ କାହାର କେଠି ମହୋତ୍ସବ ଫୋତ୍ସବ ହଉଛି କି ବାହାଘର ଫାହାଘର ହଉଛି, ମୁଁ କହୁଛି ଯାଇ ଖାଇଦେଇ ଆସିବୁ ନହେଲେ।
ହଁ, ସେଇ ଦିହରେ ପଇସା ରହୁଛି ସେ।
ବାସ୍, କି ଆଇଡ଼ିଆ ସତରେ, ଧନ୍ୟ ଧନ୍ୟ। ଏ ଆଇଡ଼ିଆ କୋଉଠି ପାଇଲ କାକି? ବଡ଼କା ପାଖରୁ?
ତୁମ ପାଖରୁ।
ମୋ ପାଖରୁ? ସତ କଥା କହିଦେଲା, ସତ କଥା। ହଉ ଛାଡ଼, ମୁଁ ଟିକେ ଗୋବର ଫୋବର ଟିକେ ଛାଡ଼ିଦିଏ ମାନେ, ନହେଲେ ଦେହଟା ଭଲ ଲାଗୁନି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ କାକାର ନଡ଼ିଆ ଗଛରେ ନଡ଼ିଆ ହେଇଛି, ସରି, ଏଇଟା ଗୋଟେ କ'ଣ ଆମ୍ବ ଗଛରେ କେମିତି ଆମ୍ବ ହେଇଛି, ଦେଖ ଦେଖ, ୱାଓ।
ନଡ଼ିଆ ଗଛରେ ଆମ୍ବ ଝୁଲୁଛି।
ଏ ହେଇ ସାନୁ ବାଲା ଭାଇ, ତୁ ସକାଳ ପାଖରୁ କାଡ଼େ ଗାୟବ ହେଇକି ରହିଥିଲୁ?
ମୋ ଦେହ ଭଲ ନାହିଁ, ମୁଁ ଶୋଇଥିନି।
ସୁଦୁ ଟାଉଟର, ଗାଧୁଆ ଟାଇମ୍ ଆସିଲାନି କାହିଁକି ଜାଣିଛ ନା?
ମାନେ ପଚାରୁ ମଜା ବୋତଲ।
ଗାଧୋଇବା କଥା ଆସିଲା ବେଳକୁ ସାଙ୍ଗେ ସାଙ୍ଗେ କହୁଛେ ଦେହ ଭଲ ନଥିଲା। ମା, ଇଏ କି ପାଣି ବୋଟଲ ରେ?
ଏଇଟା ମୋ ବୋତଲ,
ଆଉ ଗୋଟେ କାମ କରୁନୁ, ହୋମିଓପାଥି ମେଡିସିନ କିଏ ଖାଉଛୁ, ତା ଘରୁ ପାଣି ଗୋଟେ ବୋଟଲ ଆଣୁନୁ ସେଗୁଡ଼ା।
ଏଇଟା ମୋର
ଏଇଟା ଗୋଟେ ଦି ଢୋକରେ ସରିଯିବ ପରା।
ରହିବ ଏଇଟାରେ ଏତିକି।
ରହିବ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବାକାଡ଼ି ଲେମନ ବୋଟଲଟା ରଖା ହେଇଛି। ମାଲୋ, କି ହେଇଛି ଇଏ?
ତା ତଳ ଦେଖ,
କି ଜିନିଷଟା କି? ଉଡ଼ା ମୋବାଇଲ ନା? ଓହୋ, ତ ପୁଡ଼ା ମୋବାଇଲ ରଖା ହେଇଛି ଏଇଠି, କାକି ପିଅନ୍ତି ମଝିରେ ମଝିରେ। ବାସ୍, ମତେ ଟିକେ ପାଣି ଦେବୁ।
ମୁଁ ପିଏନି।
ଦେଖ, ଏଇ ଦେଖ, କେଡ଼େ ବଡ଼ ପାଣି ବୋଟଲ ଦି ଜଣଙ୍କର ହେଇଗଲା।
ସେଇଠି ତାକୁ ଅପମାନ କରୁଥିଲ ଏଇଖୁଣି।
ଆହୁରି ଅଛି, ଆହୁରି ଅଛି, ତୁମ ପାଇଁ ବି ହବ, ନିଅ ନବ ତ ନିଅ।
ତୁମେ ଖାଅ।
ଆରେ ଏଇଠି ତ ଗୋଟେ ବଢ଼ିଆ ଜିନିଷ ଅଛି। ହେଇ ଆମ୍ବ, ମୁଣ୍ଡ ଟିଣ ହେଇଗଲା, କୁନା ଖାଇଯିବ କି? ଆରେ ମୁଁ ଏଇନା ଖାଇବିନି ହେଲା, କିନ୍ତୁ ପଛରେ ଆସିକି ଖାଇବି, ଏଇଟା ଗ୍ୟାରେଣ୍ଟି ହେଲା। ଗୋଟେ ଛୋଟିଆ କାଢ଼ିକି ଦେଲ ଦେଖିଆ, ପୁରା ଛୋଟ କାଢ଼ିକି ଦିଅ ହେଲା।
ବଢିଆ ଲାଗିବ ଏଇଟା ଖାଇତେ। ଦ ଏଇଟା ବଢିଆ ଲାଗିବ।
ବଢ଼ିଆ ଟେଷ୍ଟ। ଏଇ ତୁମରି ଗଛ ତ? ମାନେ ସତରେ ଏଇଭଳିଆ ଗୋଟେ ରଖିଛ? ଏଇ ଯେଉଁ ଗୋଳି ପଡ଼ୁଛି ତାରିକୁ। ଓହୋ, ଏଇ ଯେଉଁ ଆମ୍ବ ଜାଣିଛ ନା, ଡେଲି ଗୋଳି ପଡ଼ୁଛି। ମୁଁ ସକାଳୁ ଦେଖାଉନଥିଲି କି ଆମର ଗଛରେ ବି ଗୋଳି ପଡ଼ୁଛି, ସେମିତି ଏଇଥିରେ ବି ଗୋଳି ପଡ଼ୁଛି। ତାକୁ ଏଇ କାକି ଛଡ଼େଇ ଛଡ଼େଇକି ରଖିଛନ୍ତି କେମିତି ଲୁଣ ଦେଇକି। ଦେଖ, କେତେ ଜଣଙ୍କ ପାଟିରେ ପାଣି ଆସିଛି, କମେଣ୍ଟ କରି ନିହାତି କହ।
କି ଖଟା!
ଆଲୋ,
ଗୋଟେ ଝାଳ ଦେମି, ଆଉ ଗୋଟେ ଝାଳ ଦେମି।
ଆଉ ଗୋଟେ ଦବ, ଗେଲି ପାଇଁ ଗୋଟେ ନେବି, ମୁଁ ଖାଇବି, ମୋ ମାଇପ ପାଇଁ ବି ନେବି।
ଏ ବଡ ଡାଲି ନା, ଛୋଟଟା ହବନି।
ଛୋଟିଆ, ବଡ଼ ନୁହେଁ, ଛୋଟ ଦେଖିଦିଅ।
ରୁହ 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 ରୁହ,
ହାତ ପାଉନି। ଏଇଟା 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 ହବ, ଏଇଟା ହବ।
ସେତିକି ଟିକେ ସେଟା ନରମଟା।
ହଁ, ସେ ଛୋଟିଆ ମଣିଷ
ଏଇଟା ଲିଅ, ଏଇଟା ଏଇଟା ଲିଅ।
ନା କାକି, ଏଇଟା ହବ। ଏଇ ଛୋଟିଆଟା ନେଉଛି, ଏଇ ଦୁଇଟା ଥାଉ ହେଲା।
ସେଇଟା ସିଝି ନାହିଁ ଭଲ, ସେଇଟା ସିଝିଛି।
ହଁ, ବାସ୍ ହେଲା। ଓକେ, ଦୁଇଟା ନେଇକି ଯାଉଛି, ତାଙ୍କୁ ଦେବା, ତାଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି ଦେଖିବା। ଏ ସାନୁ, ଗାଧେଇବୁ ନା ଗାଧେଇବୁନି ତୁ ଆଜି?
ବହୁତ ମଜା।
ନା, ସେ ନ ଗାଧଉ, ତା ଦେହ ଭଲ ନାହିଁ ମୋଟେ।
ଦେଖ ଦେଖିଲ କାହିଁକି ଦେଖ, ତୁମେ ବି ତାଙ୍କର ସପୋର୍ଟ।
ଦେଖ,
ରାତି ସାରା ଶୋଇ ନାହିଁ ସେ।
ବାପରେ, କେମିତି ଦେଖିଲ ସପୋର୍ଟେଡ୍? ଏମିତି ସପୋର୍ଟ ସିନା ମା ମୋତେ କରିଥାନ୍ତେ, ମା ତ ଉଲ୍ଟା ଠିଆ ଗୁଇଠା ଦେବେ ମୋତେ, ବାଘ ଶଳା ଗାଧେଇବୁ, ଅପରିଷ୍କାର ନୁକରା ମାରା କୁଚା। ହେଇ ନିଅ ଗଲି, ଗୋଟେ ବଢ଼ିଆ ଜିନିଷ ତୁମ ପାଇଁ ଆଣିଛି ହେଲା, ଦେଖ
ଆମର ଚାରୁ କାଢିକି
ନିଅ, ମୋର ମାଇପ ପାଇଁ ମୁଁ ଆଣିଛି। ଏ ଖାଇକି ଦେଖ କେମିତି କ'ଣ ହେଇଛି। ଆଗର ଆଗର ଟେଷ୍ଟ ମାରିଲେ ମୋର ଦେଖେ, ମୋର ଦେଖେ, ଟେଷ୍ଟ କେମିତି ଜବରଦସ୍ତ ଦେଖିଲେ ତ? ଦେଖ, ଜବରଦସ୍ତ ଟେଷ୍ଟ। ଆହୁରି ଗୋଟେ ଏଠି ବଳି କରି ଏ ମାନିଲେ ଲେ ଆପୁସ ୟା ଆଉ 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 ଟକ।
ନା, ମୁଁ ନେବିନି। ସେଟା ଟେଷ୍ଟ ଲାଗୁଛି କିଛି ତ ନାହିଁ, ଖାଲି ଲୁଣ।
ଲୁଣ ହାନି କି ବଢ଼ିଆ ଟେଷ୍ଟ।
ସକାଳୁ ସକାଳୁ ଯାଇକି ଘୁରିଲେ, ମତେ କାଇଁ ଡାକିଲନି?
କେଇଠି ଖାଇତେ ନୁହେଁ, ସେଠି ଯାଇଥିଲେ ଆମେ ଟୀକା ଦେଇତେ ତାଙ୍କର, ଏରକମ ଗୋଟେ ଟୀକା ନେଲା, ଦେଇକି ମୁଣ୍ଡରେ ଦେଲା।
ସେ କିସ ଖାଇତେ ଯାଇଥିଲ ବା?
ଆରେ ମୁଁ ଭାବିଲି କି କଣ ଟୀକା ମାନେ ହଉଛି ଏମିତି ଗୋଟେ କଳା ଟୀକା ହେରିକା ଦବ, ଯେମିତି ଛୋଟିଆ ଛୁଆକୁ ଦିଆ ହେଇନି କି, ସେଇଭଳିଆ କଳା ଟୀକା।
ନାଇଁ, ଇଞ୍ଜେକ୍ସନ ତ କି ଟିନାସ ତ
ଦେଖିଲା ଇଞ୍ଜେକ୍ସନ ଦେଲା। ଆଉ ମୁଁ ଯେ ଯାଇଥିଲି ଗୋଟେ ଆଣ୍ଠେଇ ପେଟେଇ ସଜବାଜ ହେଇକି, ମୋତେ କିଛି ବି ଦେଲାନି, ବେକାର ଖାଲି ମୁଁ ଗଲି ହେଲା।
ତୁମେ ମାଗିଲନି
ପୁଣି କାଲି ଯିବା ପାଇଁ କହିଛି ହେଲା।
ତୁମକୁ ଗୋଟେ
କିସ ଦିଆ?
କାଲି ଗୋଟେ କିସ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛି ସବୁ ପ୍ରେଗନେନ୍ସି ସ୍ତ୍ରୀ ଲୋକମାନଙ୍କ ପାଇଁ, ନାଚିବ ତୁମର ଗୋଟେ କିସ।
କଣ ଦାଦା, କଣ ଦାଦା, ତୁମେ ଯେତେବେଳେ ଯିବ ତୁମ ପାଇଁ ଗୋଟେ ଗୋରୁ ଇଞ୍ଜେକ୍ସନ ଏଇରକମ ସାଇଜ ରଖିବ।
ହଁ, ନା ନା ନା, ମୋ ପାଇଁ ସେଠି ଯଦି ଟିକେ ପୁଚକା ଚାଉମିନ ବ୍ୟବସ୍ଥା କରିଥିବ, ଆଉ ଗୋଟେ ଦି ପଳେଇ ଆସିବ। ଆରେ ମୋ ହାତଟା ଧୋଇଦିଏ ହେଲା।
ଏଇ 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 ଏଇ,
ଜୁନୁ ଜୁନୁ ଉଡ଼ିଗଲା ସେମାନେ, ଦେଖିଲ? ଏଇମାନେ ମତେ ଚ୍ୟାଲେଞ୍ଜ ଦଉଛନ୍ତି, ତାଙ୍କର ଗୋଟେ କୁକୁଡ଼ାର ଛୁଆ ହେଇଛି ହେଲା, କହିଲେ ଦବଛି ତା ପାଖକୁ ଯିବା ପାଇଁ, ଏଇ
ମୁଁ ଯାଇପାରୁନି, ତା ଯାଉନି।
ଯାଇପାରୁନି।
ତୁ ସେଇ ତୁ ତ। ହଉ, ମୁଁ ଯାଉଛି। ତୁ ମୋର କି କର ଲରା ଜୁନ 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 ରୁମ୍ବା ରୁମ୍ବା ରୁମ୍ବା। ମାଲୋ, ଇଏ ତ ଡାଙ୍ଗର। ଦେଖେ, ଆଉ ଥରେ ତା ଭିତର ଆଡ଼କୁ ଯାଉଛି ଦେଖି। ଏଇ, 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 ଓ ହେଇଛି, ମୋ ଦରକାର ନାହିଁ ଭାଇ। ଆରେ, ସେ ଘର ଭିତରେ ଗୁଡ଼େଇକି ଆସିଛି କାଉଡ଼ିଆ ଭାଇ। ମାଲୋ, ଏ ତ ଖତରା।
ତାକୁ ପାର୍କି ହଉନାହିଁ ଘରୁ।
ଆରେ, ତୁମର ଏଇଠି ଗୋଟେ ଚୁଲି ଥିଲା ନା, ବୁଝେଇଦେଲ। ଏସ୍, ତ ବାହାଘର କାମ ଲାଗିଥାନ୍ତା, ଫେର ଖୋଳ ସେତେବେଳକୁ। ହଉ ଦେଖିଆ, ତା ଆଗରୁ ଭୁଜା ଆଳୁଦମ କରିଦେବା। ମାନେ ତୁ କହିବା ପାଇଁ ଚାହୁଁଛୁ କି ମତେ କହ ନା, ତୁ କହ କି କହିବା ପାଇଁ ଚାହୁଁଛୁ? ମାନେ ସାନକୁ ଥଣ୍ଡା ଲାଗିଛି, ତା ବାବା କହିଛନ୍ତି ସେ ଡରିଥିଲା କି ସେଥିପାଇଁ। ମାନେ ଡରି ଏନେ ଥଣ୍ଡା ବି ଲାଗିଯାଏ ନା? ତାହେଲେ ତ ମୋ ଅଟା କଥା ତାହେଲେ ମୁଁ ଡରିଛି। ମାନେ କି କଥା ତୁମର ଗୋଟେ ରଙ୍ଗ ଦେଖିଲା। ଆଗରୁ ଗୋଟେ ସେମିତି ଆର୍ନିକା ବୋଲି ଗୋଟେ ମେଡ଼ିସିନ ଥାଏ, ଦାଦୁ ରଖିଥିଲେ ହେଲା। ତମର ଯାହା ବି ରୋଗ ହେଇଥାଉ, ତମକୁ ଝାଡ଼ା ହେଲେ ବି ଆର୍ନିକା ଦେଇଦେବେ, ଗୋଡ଼ ଥରେ ହେଲେ ବି ତମକୁ ଆର୍ନିକା ଦେବେ, ତମ ହାତ ଯଦି କଟିଗଲେ ବି ଆର୍ନିକା ଦିଆଯିବ। ସେଟା ଅଲରାଉଣ୍ଡର ହେଲା। ତ ସେମିତି ଏବେ ଗୋଟେ ଡରାଟା ଅଲରାଉଣ୍ଡର।
ବାବା କାମକୁ ଯାଇଛ।
ଜର ହେନେ ନ ଛାଡ଼ିନେ ନା କହିଲି ପରା ଡରିଆନି।
ନା ନା, ଥଣ୍ଡା ହେଇଛି ତାକୁ, ସେ ଡର ଲାଗେ
ଥଣ୍ଡା ନୁହେଁ।
ତାହେଲେ ଭୂତ।
ରାତିରେ ବିଳୁବିଳୁଛି।
ଓ, ତୁମେ ରାତିରେ ମିଳୁଛ ନା ଇଏ? ତାହେଲେ ମୋ ଭଳିଆ ତ ହବନି। ଅଧା ରାତିରେ ଓ ଏମିତି ହଉଥିବେ ହେଲା। ପଚାର ତାଙ୍କୁ, ପଚାର।
ସେଇରେ କହିଥିଲି।
ଫେର କଣ ହେଇକି ଉଠୁଛି?
ହଁ ନା, ତାହେଲେ ଏଇଟା ମଜାକ ନୁହେଁ, ଏଇଟା ଜଖ ଜଖ, ମଜାକ ନୁହେଁ। ତମେ ଗୋଟେ କାମ କର, ଗୋଟେ ଦେଶୀ କୁକୁଡ଼ା, ତା ଲାଞ୍ଜ ଲମ୍ବା ଥିବ ହେଲା, ଓଜନ 3 କିଲୋ ପାଖାପାଖି ହବ, ମସଲା ଫସଲା ଦେଇ କଷେଇକି ପୁରା ମୋତେ ଆଣିକି ଦିଅ। ମୁଁ ଗୋଟେ ମନ୍ତ୍ର ପଢ଼ିଦେବି ଆଉ ସେତିକି ଜିନିଷ ମୁଁ ନେଇକି ଯିବି, ଭଲ ହେଇଯିବ।
ଏଇଟା ହେଇଛି କି ସବୁ ଜାଣିଛ? ତୁମର ଘର ଯୋଉ ରାତିରେ ଯାଇକି ବସୁଛି ଜାଣିଛ ନା?
ନା ନା, ସେ କଥା ତୁ କହନି, ପୁଣି ଡରିବେ। ଆମ ଘରେ ତ ଗୋଟେ ଖତରା ସିନ୍ ଆପଣ ଜାଣିଛନ୍ତି। ଏ ଟାଇମ୍ରେ ସେ କଥାକୁ ନେଇ ଡିସ୍କସ୍ ଟୋଟାଲି ବି କରିବାର ନାହିଁ ହେଲା। ଚାଲ ଚାଲ ଚାଲ, ସେପଟେ ଗେଲି କଖାରୁ ଘାଣ୍ଟ ଯେଉଁ ହବ ତାର ଛୁଙ୍କ ଦେଇ ସାରିଲାଣି, ଟିକେ ଦେଖେଇ ଦେଇ ଆସେ, ନହେଲେ କି ବଲ୍ କରିବୁ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ କଖାରୁ ପୁଇ ନାଡ଼ି କେମିତି ସିଝେଇକି ଏଥିରେ ରଖାହେଇଛି। ସେପଟେ ଦେଖନ୍ତୁ, ବର୍ତ୍ତମାନ ଛୁଙ୍କ ଦିଆଯାଉଛି। କାଶ ସିନ୍ ନୁହେଁ ତ?
ଆଳୁ ବି ପଡିଛି।
ଆଳୁ ବି ପଡ଼ିଛି। ଓକେ, ଢାଳିବ କେତେବେଳେ?
ଏବେ।
ଓକେ, ଆଗ ଦେଖନ୍ତୁ ଖସର ଖସର କରୁଛନ୍ତି ଆଫ୍ରିକା କଢ଼େଇ, ଆଫ୍ରିକା ଖଣତାର।
ଦର୍ଶକ ଏଇଠି ଅଛନ୍ତି, ଦର୍ଶକ ଟିକେ ଟିକେ ଦବ।
ଆଇ ଦେଖ, ଦର୍ଶକ ବନ୍ଧୁ ସେପଟେ ରହିଛନ୍ତି, ଲାଳ ଗଡ଼ି ପଡୁଛି ଥପ୍ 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 ଥପ୍।
ହଁ, ଟିକେ ଦବ ବା ଟେଷ୍ଟ କରିବ।
ଦବ
ଦବ ଟିକେ ହେଲା।
ସାନ ଭାଇ ଆଳୁ ସିଝା ହେଇଛି, ଖାଇବେ?
ହଁ, ତମେ ଆଳୁ ସିଝାଇଛି।
ହଁ, ମୁଁ ଆଳୁ ଖାଇବି, ମୋର କଖାରୁ ଦରକାର ନାହିଁ, ପୋଇ ବି ଦରକାର ନାହିଁ।
ବାସ୍, ଦେଖ ଫ୍ରେଣ୍ଡ କେମିତି ଢଳା ହଉଛି। ଆପଣ ତ ଏମିତି କେବେ ଢାଳି ପାରିନଥିବେ। ଦେଖନ୍ତୁ କେମିତି ଢଳା ହଉଛି। ଗରମ, ମୁଁ ଢାଳି ଦେବି।
ମୁଁ ଖାଇଦେବି।
ଓକେ, ନୂଆ ବାସ୍, ଦେଖ ନୂଆ ଥାଳି ଆମର ଦେଖ। ୟା ପରେ ଆଉ କ'ଣ ହବ? ଖାଲି ବିଲାତି ଖଟା, ଦେନ୍ ଖତମ ତ?
ହୁଁ।
ଓକେ ଓକେ, ଆଉ ଟିକେ ପରେ ଖତମ ହେଇଯିବ ସବୁ କିଛି। ମୁଁ ଗାଧୋଇବା ପାଇଁ ଯିବି। ଶାନ୍ତୁ ଆଜି ଗାଧେଇବନି, ସେ ତ ଆଜି ଅପରିଷ୍କାର ମାରା ହେଇଗଲା। ଛାଡ଼, ମୁଁ ତ ସେ କ୍ୟାଟାଗୋରୀ ନୁହେଁ ନା, ମୋତେ ଗାଧେଇବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ପଚା ଗାମୁଛା ନେଇକି ଆସିଗଲି, ଗାଧୋଇବା ପାଇଁ ଯିବା। ତୁମେ ଯିବ ନା ବାସନ ଧୋଇବା ପାଇଁ?
ହୁଁ, ଚାଲ।
ସରିଛି ତ କାମ? ଓକେ, ତ ଗଲି ବି ଯିବି ବାସନ ଧୋଇବା ପାଇଁ। ସାନୁ କାକି ହେରିକା ଯିବା, ଚାଲ ଟିକେ ଛିଡ଼ା ହବ।
ପଚା ଗାମୁଛା ମାନେ କି ପଚିଯିନି।
ଏ ଗାମୁଛାଟା ତୁମେ ଶୁଙ୍ଘିଲେ ଜାଣିପାରିବ ଏଇଟା ପଚା ହେଇକି। ଶୁଙ୍ଘିବ ଟିକେ, ଶୁଙ୍ଘ ଟିକେ, ଶୁଙ୍ଘ।
ଫେରା ଫେରା।
କାଲି ମାଉ, କାଲି ମାଉ ତାଙ୍କର ଛୁଇଛନ୍ତି। କାଲି ମାଉ, କାଲି ମାଉ, ଆମ କାଲି ମା। ହଁ ହଁ, ହାଇ ମାରିକି ଶୋଇବା। ଶୋଇଯା ଶୋଇଯା, ମୁଁ ଗାଧେଇକି ଆସେ ହେଲା। ଯିବା କି? ଓକେ, ଚାଲ ଯିବା। ସାନୁ ଚ। ଗରମ ଦିନରେ ଗଡ଼ିଆ ଦେଖିବ ନା, ମଜା ଆସିବ ଅଲଗା ପ୍ରକାର। ଦେଖ, ଏଇଟା ଏଇଠି ରହିଲା ନା, ଆଉ ଟିକେ ଉପରକୁ ରଖିଦିଏ। ହେଇଗଲି, ନେଇକି ଆସିଗଲେ ଏଗୁଡ଼ା ଧୁଆ ଧୁଇ କରିବା କଢ଼େଇ ହେରିକା। ବାସ୍, ମୁଁ ଏମିତି ଡେଇଁବି। ଆଉ ଏଇ ଜାଗାଟା ଆମର ଖସଡ଼ା ଅଲଗା ପ୍ରକାର। ଓହୋ, ପାଣିରେ ବସି ପଡ଼ିବି, ମଜା ଆସିବ। ପକେଟ କିଛି ନାହିଁ ତ, ନହେଲେ ଆଉ ଟିକେ ଅଧିକ ମଜା ଆସିବ। ଓହୋ, ପୁରା ଚକାଚକ କରିଦେବି ହେଲା।
କାଳିଆ ଯିବା ପାଇଁ
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କଢ଼େଇ ମାଜୁଛି, କେମିତି କ'ଣ ଦେଖନ୍ତୁ। ମୁଁ କହିଲି ଚାଲ, ମୁଁ ଗାଧଉଛି ଯେତେବେଳେ କଢ଼େଇଟା ମାଜି ଦଉଛି। ଆଉ ବଢ଼ିଆ କିନ୍ତୁ ଟେଷ୍ଟ ଅଛି ହେଲା, ପୁରା ଦେଖ କଳା। ଏଇଟାକୁ ଛାଟିକି ଖୋଜିବି, ଦେଖିବା ହଜିଲେ ମିଳୁଛି କି ନାହିଁ।
ଏ ଛାଟିବନି
ଇ ରା ଲା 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 ଲା।
ନା, ବୁଡ଼ିଯିବ।
ଦେଖି, ଆରେ ଖୋଜିକି ପାଉନି।
ଏତେ ସେଠି କେତେ ପାଣି ପାଇବନି।
ହେ ମା, ମତେ ଏଥର ହଜେଇବେ ଏଇରକ ଛାଟିକି। ଆଉ ବାସ୍, ଏଇ ନିଅ, ଦେଖିଲ କେମିତି ଗୋଟେ ନିଆଇନି। ନିଅ, ଧୋଇ ଦେଇଛି, ସଫା ହେଇଛି, ନିଅ।
ଗାଧେଇବ, ଦିଅ, ଗାଧେଇବ।
କାଇଁ, କୋଉଠି ଗାଧ?
ସଫା ହେଇନି, ଦିଅ।
ଆଉ ବେଶୀ ସଫା କରିଦେବନି, ଥାଉ, କାଲିକି ପୁଣି କଳା ହବ। ଡେଲି ଡେଲି ସଫା କଲେ ଲାଗୁଛି। ହେଇନି ହେଇନିଅ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ସେ ତାଙ୍କର ଧୁଆ ଧୁଇ ସେଠି କାର୍ଯ୍ୟକ୍ରମ ଚଲେଇଛନ୍ତି। ମୁଁ ମୋର ଏଠି ଗାଧଉଛି। ହାଇ, ସେଠି କାକି ବସିଛନ୍ତି, ଦେଖେ ଟିକେ। ହାଇ, କାକି ବସିଛନ୍ତି। ସାନୁ କ୍ୟାମେରାମ୍ୟାନ୍, ନିଜ ମୁହଁକୁ ଦେଖା। ଦେଖ, ସାନୁ ସେଠି କ୍ୟାମେରାମ୍ୟାନ୍ ହେଇଛି। ତାହେଲେ ମୁଁ ଗାଧେଇ ପଡ଼େ, ଗାଧେଇ ସାରିକି ଦେଖାଉଛି ଆଉ, ଠିକ୍ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଆସନ ହେରିକା ପଡ଼ିଗଲାଣି, ବର୍ତ୍ତମାନ ଖିଆପିଆ ହବ। ଏପଟେ ଗେଲି ବୋଧେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚଲେଇଛନ୍ତି। ଦେଖନ୍ତୁ, ଏଠି ବଢ଼ା ବଢ଼ି ଚାଲିଛି। ଏଇଠି ଖଟା କେମିତି ଦେଖାଯାଉଛି, ଜବରଦସ୍ତ। ମୋତେ ଅଳ୍ପ ହାତ ଦେବ ଏତିକି ହାତରେ।
କାହିଁକିନା ସନ୍ଧ୍ୟାବେଳକୁ ପୁଣି ମୋତେ ବିସ୍କୁଟ ପ୍ୟାକେଟ୍ ଆଉ କୁରକୁରେ ଉଡ଼େଇବାର ଅଛି। ଆଉ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, କାକି ନେଇକି ଆଇଲିଣି ତାଟିଆ। ଦିଅ ଦିଅ, ଦଉଛି। କାକି ତରକାରୀ ନାହିଁ ବୋଲି କହିଲେ, ମାନି ଲାଳ ଗୋଡ଼େଇ ଦେଇଛି ତ ତାରି ପାଇଁ। ଦିଅ, କାକି ପାଇଁ ତରକାରୀ ଦିଅ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଲା ଆମର ଯେଉଁ କ'ଣ କହିଲେ କଖାରୁ ଘାଣ୍ଟ ହେଲା। ତା ଉପରେ ଜିରା ଗୁଣ୍ଡ ଫିରା ଗୁଣ୍ଡ ପକେଇକି ପୁରା କଲବଲ କରାହେଇଛି। ପୁରା ଜବରଦସ୍ତ ତରକାରୀଟା ହେଲା, କିନ୍ତୁ ମୋତେ ଏତେ ପସନ୍ଦ ନୁହେଁ।
ଆଳୁ ଅଛି ଖାଇବ?
ହଁ, ଆଳୁ ଅଛି, ମୋତେ ଦେଇଦେବ। ଆଉ ମୋତେ ଭଲ ଲାଗେ ଏତିକି ଜିନିଷ, ଆମର ବେଲା ଫଟା ଟୋଟାଲି ନାହିଁ, ଟୋଟାଲି ବେଲା ଫାଟିନି କିନ୍ତୁ ସିରିୟସଲି ସେଇ ଜିନିଷଟା ହିଁ ମୋତେ ଭଲ ଲାଗେ। ଦେଖ, ଇଏ ବଢ଼ା ହେଲା। ଆହୁରି କାକିର ଆଳୁ ଅଛି କି କହିଲେ?
ହୁଁ।
ହଁ, କକାଙ୍କର ଆଳୁ ପୋଡ଼ା ହେଇଛି ନା କ'ଣ ଗୋଟେ ସିଝା ହେଇଛି ବୋଧେ, ସିଝା ହେଇଛି।
ସିଝା ହେଇଛି ସାନ।
ହଁ, ବାସ୍, ଦେଖାଅ, ଦେଖ ଟିକେ, ଟିକେ ଦେଖାଅ, ଟିକେ ମୋତେ ଦେଖାଅ। ଦେଖ, ଇଏ ରହିଲା କଖାରୁ ଘାଣ୍ଟ ସାଙ୍ଗରେ ଖଟା ଆଉ ସେ ଆଳୁ ହେଲା।
ଖଟା ଦଉଛ ନା? ଆମର ହେଇଛି।
ନା, ତୁମେ ଖାଇବ, ତୁମର ହେଇଛି।
ଆମର ହେଇଛି ଗୋ।
ହଁ।
ହଁ, ଆମର ବି ଚଟଣି।
ହଁ, ତା ଖାଇ କହିବ କେମିତି କିଏ ହେଇଛି ହେଲା।
ରନ୍ଧା ହେଲା ଅଛି।
ବାସ୍।
ଆମର କେହି ଖାଏନି ଘରେ, କଣ କେଜାଣି।
ଓକେ, ତ ଦେଖିପାରୁଥିବେ ଦି ଯା କେମିତି ମୁହାଁମୁହିଁ ହେଲେ। ଓକେ, ଚାଲ ଆମେ ତ ଦାନା ବାଡ଼େଇବା। ବାସ୍, ସେପଟ ଫ୍ୟାନ୍ଟା ଚଲେଇ ଦେଇଥିଲି, ଟେବୁଲ୍ ଫ୍ୟାନ୍ଟା। ତାପରେ ଆସି ବସିଗଲି। ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ବାହାରେ ଖରା ଦେଖୁଛନ୍ତି ନା, ପୁରା ଜଳେଇଲା ଟାଇପ୍ର ହେଉଛି। ଆଉ ଏଠି ଯେଉଁ ଆମର ଆଜବେଷ୍ଟର ଅଛି ନା, ସେ ଆଜବେଷ୍ଟର ଖରା ଡାଇରେକ୍ଟ ପଡ଼ିକି ଗରମ ଭାପ ଭଳିଆ ତଳକୁ ଆସୁଛି। ଆଉ କିଛି ଦିନ ପରେ ତ ଆହୁରି ଜବରଦସ୍ତ ଗରମ ହେବ, ମୁଁ ଭଲକି ଜାଣିଛି, କାହିଁକିନା ସବୁ ବର୍ଷ ଆମେ ଏମିତି ହିଁ କଲବଲ ହଉ, ବୁଝିଲେ କି ନାହିଁ? ଆଉ ବହୁତ ଜଣ କମେଣ୍ଟ କରି କହୁଥିଲେ, ଭାଇ ଗୋଟେ ଏସି ଲଗେଇ ଦିଅ। ଏସି ପାଇଁ ବହୁତ ପଇସା ଦରକାର ରେ ବାବା, ସେତେ ପଇସା ଆମ ପାଖରେ ବର୍ତ୍ତମାନ ନାହିଁ। ଯଦିଓ ଆଡ଼ଜଷ୍ଟ କରିକି ଆମେ ଗୋଟେ ଏସି ଲଗେଇ ବି ଦେବା, ତାର ଯେଉଁ ବିଲ୍ ଉଠିବ ବହୁତ ଅଧିକ, ତ ଏତେ ସବୁ ହେଇପାରିବନି। ଆଉ ସବୁଠୁ ମୂଳ କାରଣଟା ମୁଁ କହିଦେଉଛି ଶୁଣନ୍ତୁ। ମୂଳ କାରଣ ହେଉଛି ଆମେ ହେଉଛୁ ଗାଁ ଗହଳିର ଲୋକ, ସାଧାରଣ ଭାବରେ ଏମିତି ନର୍ମାଲ ଜୀବନଯାପନ। ଆମର ବାହାରେ ପଟେ କାମ ବହୁତ ସାରା ରହୁଛି, ବିଲବାଡ଼ି କାମ ବି ଅଛି, ଅଲଗା ସବୁ କାମ ରହୁଛି ନା। ଏସିରେ ରହିକି ଯଦି ଥରେ ଅଭ୍ୟାସ କରେଇଦେବା, ତାହେଲେ ଆଉ ବାହାରେ ଆସି କିଛି କାମ କରିହେବନି, ବୁଝିଲା କି ନାହିଁ? ସେଥିପାଇଁ ଟୋଟାଲି ସେ ଏସି ଫେସି ଅଭ୍ୟାସ କରିବା ପାଇଁ ଟୋଟାଲି ଇଚ୍ଛା ନାହିଁ ହେଲା। ସେଥିପାଇଁ ଏସି ଫେସି ଲଗେଇବାନି, ଯାହା ଅଛି ସେମିତି ପବନ ଫବନ କେଉଁଠି ଲାଗୁଛି ଆଡ଼ଜଷ୍ଟ କରିକି ଚଳେଇଦେବା, ମାସେ 2 ମାସର କଥା, ବୁଝିଲା କି ନାହିଁ? ଓକେ, ଗଲି ବଢ଼ାବଢ଼ି ହେଲାଣି ନା? ଓକେ, ତ ବଢ଼ାବଢ଼ି କରିକି ନେଇକି ଆସୁଛନ୍ତି, ଦେନ୍ ଉଡ଼େଇବା। ଆଉ ତ ଫାଇନାଲି ଆମର ଖାଇବା ଆସିଗଲା। କ'ଣ କ'ଣ ହେଇଛି ଦେଖେଇ ଦେଉଛି, ଦେଖନ୍ତୁ। ଇଏ ରହିଲା ଭାତ, ଇଏ ରହିଲା କଖାରୁ ଘାଣ୍ଟ, ଇଏ ଖଟା, ଇଏ ଡାଲି। ବାସ୍, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ଚାଲନ୍ତୁ। ଡାଲିକୁ ପୁରା ଏଇଭଳିଆ ଅଛି, ଏଇଭଳିଆ ଗୋଳେଇକି ଏଇଠି ଢାଳିଦେବା। ଏଇ ଗଲି ପୁଣି ନେଇକି ଆଇଲିଣି ଫ୍ରିଜ୍ ପାଣି। Thank you, thank you, thank you. Fridge ପାଣି ପିଇବାର ଗୋଟେ ଅଲଗା ମଜା ଅଛି ହେଲା। କ'ଣ?
ଏଇଟା କଣ ଲାଗିଛି?
ଓହୋ, ମୁଁ କହିଲି କାମୁଡ଼ି ଦେଲ ବୋଧେ। ଓକେ, ଚାଲ ଡାଲିଟାକୁ ଗୋଳେଇ ଦେବା ଏମିତି କଲବଲ କରିକି। ଟିକେ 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 ଶୁଣ, ଟିକେ ଖାଲି ଶୁଣ, ଖାଲି ଗୋଟେ ଛୋଟିଆ ଗୁଣ୍ଡାଟେ ମୁଁ ଦେବି, ଖାଲି ଆଁ କରି ଖାଇଦେବା ହେଲା। ବାସ୍, ରୁହ, ସାଙ୍ଗରେ ମୁଁ କଖାରୁ ଘାଣ୍ଟରୁ ଟିକେ ଦଉଛି, ନିଅ। ଆଉ ଟିକେ ରୁହ, ଟିକେ ଖଟା ଦଉଛି। କେମିତି କ'ଣ ଅଛି କୁହ? ଜବରଦସ୍ତ ପୁରା। ତୁମର ଖାଇବ ଏଇନା ନା ଲେଟ୍ ହବ? ଖାଇବା ତ? ଓକେ, ଚାଲ ଆମେ ଆମ ଖାଇବାଟା ଆଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଇଏ ଭାତ ଏମିତି ଷ୍ଟାଇଲ୍ ନେନି। କାଳିମା ଘରକୁ ଆସବେ ଖାଇବା। କଖାରୁ ଘାଣ୍ଟ ଦେଖ, ଟେଷ୍ଟି। ଆଉ ଖଟାଟା ବଢ଼ିଆ ହେଇଥିଲା ହେଲା, ସେତେବେଳେ ମୁଁ ଚାଖିଥିଲି ରାନ୍ଧିଲା ବେଳେ। ଭାଇ, ଟେଷ୍ଟ ପୁରା ନେକ୍ସଟ ଲେବୁଲ୍ ହେଲା। ଆଉ ଡାଲିଟା ମୋର ପସନ୍ଦ ହେଇଛି।
ଆମ୍ବ ପଡିଛି।
ଡାଲିରେ ଦେଖନ୍ତୁ ଆମ୍ବ ପକା ହେଇଛି, ଏଇ ଦେଖ ଆମ୍ବ ପକା ହେଇଛି, ସେଇଥିପାଇଁ ଖଟା ଖଟା ଲାଗୁଛି। ଆଉ ଦେଖ, ଆମ୍ବଟା ଏମିତି ଦଳିଦେବ, ଏମିତି ଗୋଳେଇ ଦେବ ଯେ ଏଇ ଜାଗାରୁ ଏମିତି ନେବ ହେଲା। ଭାଇ, କି ହେଇଛି, ସିରିୟସଲି କହୁଛି, ପୁରା ଜବରଦସ୍ତ ହେଲା। ଆପଣ ଏମିତି ଡାଲିରେ କେବେ ଆମ୍ବ ଫାମ୍ବ ପକେଇକି ଖାଇଛନ୍ତି କି ନାହିଁ କମେଣ୍ଟ କରି ନିହାତି କହିବେ। ଆମ୍ବ ନହେଲେ ବି ଆମ୍ବୁଲ ପକେଇକି ଡାଲି କରିବେ, ପୁରା ଅଲଗା ପ୍ରକାର ଟେଷ୍ଟ, ହଁ କି ନାହିଁ? ହେଲି ଆମର ପ୍ରାୟ ଟାଇମ୍ ସେମିତି ହୁଏ, ମୁଁ ଖାଇଛି, ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ହେଲା। ଆଉ ଟିକେ ନେବ? ନିଅ, ମୁଁ ଏଠି ଟିକେ ଆମ୍ବୁଲ ଦେଇକି ଟିକେ ଡାଲି ଦଉଛି, ଖାଅ। ଆଗର କେମିତି ଜବରଦସ୍ତ? ଏଇଟା ଭାତ ନିଅ, ଟେଷ୍ଟ ଜବରଦସ୍ତ। ଆଉ ଟିକେ ଖଟା ନିଅ, ନିଅ। ନାଉ ନାଉ ନାଉ, ଟେଷ୍ଟ ଅଛି। ଛାଡ଼, ମୁଁ ଖାଇବି।